ବାଲେଶ୍ବର ଡଗରା ପଞ୍ଚାୟତରେ ବକେୟା ବିଲ୍ ପଇଠ ନହେବାରୁ କଣ୍ଟ୍ରାକ୍ଟରଙ୍କ ଧାରଣା। ଘଟଣାସ୍ଥଳରେ ବିଡିଓ ଓ ବ୍ଲକ ଜେଇ ପହଞ୍ଚି ବକେୟା ବିଲ୍ ପଇଠ କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ବାଲିଆପାଳ ବ୍ଲକ ଜେଇ ଡଗରା ପଞ୍ଚାୟତର 1 ନମ୍ବର ୱାର୍ଡରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବାକୁ ତୀର୍ଥ କୁମାର ନାଗଙ୍କୁ କାର୍ଯ୍ୟାଦେଶ ଦେଇଥିଲେ। ତେବେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଶେଷ ହେବା ପରେ ମଧ୍ୟ ବ୍ଲକ ଜେଇ ପ୍ରଶାନ୍ତ ପ୍ରମାଣିକ ତାଙ୍କର ବକେୟା ବିଲ୍ ପଇଠ କରିନଥିଲେ। ଏନେଇ ସେ ବାରମ୍ବାର ବ୍ଲକ ଅଫିସର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କିଛି ଲାଭ ହୋଇନଥିଲା। ଫଳରେ ବାଧ୍ୟ ହୋଇ ସେ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ବିଡିଓ ଓ ବ୍ଲକ ଜେଇ ପହଞ୍ଚି ବକେୟା ବିଲ୍ ପଇଠ କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବ୍ଲକ ଜେଇ ବିଲ୍ ପଇଠ କରିବାକୁ ଲାଞ୍ଚ ମାଗିଥିଲେ ବୋଲି ଅଭିଯୋଗ କରିଛନ୍ତି ତୀର୍ଥ କୁମାର।
ଥିଲା ଅଙ୍ଗନବାଡ଼ି କେନ୍ଦ୍ର, ସେଥିରେ ମୁଁ 3,70,000 ଟଙ୍କାର କାମ କରିଥିଲି। 3,70,000 ଟଙ୍କା ବିଲ୍ ହେଇଥିଲା, 20,000 ଟଙ୍କା ୱିଥେଲ୍ ଥିଲା, କିନ୍ତୁ ମୋର 1,28,000, ମାନେ 1,42,30,000 ଟଙ୍କା ବାକି ଥିଲା। 1,30,000 ଟଙ୍କା ବାକି ଭିତରେ ଆଜି ମୋର କାମ କଲା ପରେ ମୋତେ ଜେଇ ଏବଂ ଆମର ପଞ୍ଚାୟତର PS number ମୋତେ ରିକ୍ୱେଷ୍ଟ କରିବା ପରେ ସଙ୍ଗେ ମୁଁ କାମ କରିଥିଲି। 1,30,000 ଟଙ୍କା ବିଲ୍ ହେଉଥିବା ସଙ୍ଗେ ସଙ୍ଗେ ୱିଥେଲ୍ 20,000 ଟଙ୍କାକୁ ଯୋଡ଼ିକି ସେମାନେ ଲକ୍ଷେ 1.5 ଲକ୍ଷ ଟଙ୍କାର ପିସି କାଟୁଛନ୍ତି। ମୋତେ ଆଜି ଗୋଟିଏ ମାସ ହେଲା ଭଣ୍ଡୁଛନ୍ତି, ମୁଁ ପଇସା ପାଇପାରୁନି।